ହାଇ ଫ୍ରେଣ୍ଡ, ଏବେ ସନ୍ଧ୍ୟାର କଫିଠୁ ଷ୍ଟାର୍ଟ କଲି ବ୍ଲଗ୍। ଆଉ କେମିତି କ'ଣ କରୁଛି ଆଜିର ବ୍ଲଗ୍ଟା, ଲାଇନ୍ରେ ରୁହନ୍ତୁ, ଦେଖିବେ। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆପଣମାନେ ସବୁ ଭଲ ଅଛନ୍ତି ନା? ଆଉ ସମସ୍ତେ କଫି ତ ପିଇ ସାରିଥିବେ, ଚା ବି ପିଇ ସାରିଥିବେ।
ହାଇ ଫ୍ରେଣ୍ଡ, ଆଉ ହେଲା ଏବେ ତ ଗୁଡ଼୍ ଇଭିନିଂ ହେଇଗଲାଣି, କାରଣ ମୁଁ ଆଜି ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଛି। କାଲି ମାନେ ସକାଳୁ ମୁଁ କରିନଥିଲି, ଏପଟେ ସବୁ କାମ ମୋତେ, ତାପରେ ଦେହ ଭଲ ଲାଗୁନଥିଲା। ଆଉ ଦେଖନ୍ତୁ, କାନରଟା କାଟି ଦେଇଛି, କାରଣ ସେ ଯେଉଁ ରିଲ୍ସ ଟିକେ କଲା ବେଳକୁ ସେ କାନଟା ପିନ୍ଧିଥିଲି ତ କାଟିଲା, ତ କାଟି ଦେଇଛି, ଆଉ ପିନ୍ଧିନି, ପିନ୍ଧିବା। ଆଉ ମୁଁ ଆଉ ଦିନ ସାରା କରିନଥିଲି, ଆଉ ଏବେ ଷ୍ଟାର୍ଟ କଲି, କାରଣ ଏବେ ଦେଖନ୍ତୁ ହଜବେଣ୍ଡ ଆଜି ଶୀଘ୍ର ପଳେଇ ଆସିଲେ, କାରଣ ଗୁଡୁର ଆଜି ଶନିବାର ଛୁଟି, ତ ସେଥିପାଇଁ ସେ ଟିକେ ଖେଳି ପାରୁନି। ସେଥିପାଇଁ ହଜବେଣ୍ଡ ଶୀଘ୍ର ଆଜି ପଳେଇ ଆସିଲେ, ତା ସହିତ ଖେଳିଲେ ଟିକେ କ୍ରିକେଟ୍। ଏବେ ତାପରେ ମୁଁ କଫି କଲି, ତ ପିଇବେ, ପିଉଛନ୍ତି ବି, ପିଇବେ କହୁଛି, ପିଉଛନ୍ତି। ଆଉ ସେପଟେ ବାପା ତାଙ୍କର ଚାଲିଛି। ଆଉ ମୁଁ କହିଲି ଆଜି ଟିକେ ଏବେଠୁ ଷ୍ଟାର୍ଟ କରିଦେବି। ଆଉ କ'ଣ କ'ଣ କରୁଛି, ପ୍ଲିଜ୍ ମୋ ବ୍ଲଗ୍ରେ ରହିଥାନ୍ତୁ। ମୋର ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ବହୁତ ବଢ଼ିଆ ସେ କରିଦେବେ। ଆଉ କ'ଣ କହିବି, ଆପଣ ରହିଥାନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଦିନକର ହେଉଛି, ସରି, ରାତିରେ କ'ଣ ହେଉଛି ଦେଖନ୍ତୁ। ଦେଖନ୍ତୁ, ଆଙ୍କର ଏଠି କଫି ପିଆ ଚାଲିଛି। ଆର ତ ଏଇଠି ସରିଗଲାଣି ବି। ଆଙ୍କର ଏଇଠି କଫି ଆଜି ଶୀଘ୍ର ପଳେଇ ଆସିଛନ୍ତି। ଏଠି ନ୍ୟୁଜ୍ ଦେଖୁଛନ୍ତି ତ ଏମିତି। ସନ୍ଧ୍ୟା ବି ଦେଇ ସାରିଲେଣି। ଆଉ ଏଇଠି ମୋର ତ କଫି ରଖିଛି, ଥଣ୍ଡା ହେଇସାରିଲା ପରେ ଏଠି ପିଇବି। ସାଇଡ଼୍ ଯାକ ଟିକେ ପଡ଼ିଯାଇଛି, ଇଗ୍ନୋର କରନ୍ତୁ। ଏଇଠି ମୋର କଫି ପୁରା ଥଣ୍ଡା ହେଇଗଲା ପରେ ମୁଁ ପିଇବି। ଆଉ ଏବେ ସେ କଫି ପିଇ ସାରିଲା ପରେ ପାଠ ପଢ଼ିବି। ମୋର ପ୍ରିଭିୟସ୍ ବ୍ଲଗ୍ଟା ତ ଦେଖିଥିବେ, କେମିତି ଲାଗିଲା ପ୍ଲିଜ୍ ଭଲସେ ଲାଗିଲା ନା ଲାଗିଲେ ଭଲସେ କମେଣ୍ଟରେ କୁହନ୍ତୁ, ଭଲ ମାନେ ଭଲ ସପୋର୍ଟ ବି ଦିଅନ୍ତୁ। ଆଉ ସାଇଡ଼୍ ଆଗ ଯେଉଁ ଶୁଖା ହେଇଛି, କାରଣ ଏଟାକୁ ଇଗ୍ନୋର କରନ୍ତୁ, କାରଣ ଏବେ 2 ଦିନ ହେଲା ବେଶୀ ଯେଉଁ ମେଘୁଆ ହେଉଥିଲା, ବେଶୀ ଟିକେ ଖରା ହେଉନଥିଲା ନା, ତ ଅଧା ଶୁଖୁଥିଲା। ଜିନ୍ ପ୍ୟାଣ୍ଟ ଯାକ ତ ଶୁଖୁନଥିଲା, ତ ଯେତିକି ବାହାରେ ଶୁଖୁଥିଲା ଆଉ ଥରେ ଆଣିକି ଏଇଠି ଘରେ ଶୁଖୁଥିଲା। ଦେଖନ୍ତୁ, ଶଙ୍ଖ ସାଉଣ୍ଡ, ଆଣ୍ଟି ଘର ମାନେ ପୂଜା ତାଙ୍କର କରୁଛନ୍ତି, ତ ସନ୍ଧ୍ୟା ଟାଇମ୍ଟା ତ ଆଉ କ'ଣ କରିବା। ଏବେ ଆଉ କ'ଣ କ'ଣ କରୁଛି, କାରଣ ସେ ପାଠ ପଢ଼େ, ତାପରେ କ'ଣ କ'ଣ କରୁଛନ୍ତି, ଗୋଟେ ଗୋଟେ କ'ଣ କରୁଛନ୍ତି, ତାପରେ ଦେଖନ୍ତୁ। ଆଉ ମୁଁ ଆଜି ଏବେ ରାତିରେ କ'ଣ କ'ଣ ଡିନର୍ ବି କରିବି, ଆପଣ ବ୍ଲଗ୍ସରେ ରହିଥାନ୍ତୁ, ପ୍ଲିଜ୍ କରନ୍ତୁ। ଆଗ ଭଳିଆ ଭଲସେ ଟିକେ ମୋ ସର୍ଟସକୁ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ଆଉ ଦେଖିଲେ ତ କେମିତି କ'ଣ ମୁଁ ସର୍ଟସ୍ ତ କରୁଛି, ଆପଣମାନେ ପ୍ଲିଜ୍ ଭଲସେ ସପୋର୍ଟ କରନ୍ତୁ। ତ ମୋ ଭାଇର ବି ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସମୀର ଲାଇଫଷ୍ଟାଇଲ୍, ତାକୁ ବହୁତ ସପୋର୍ଟ କରନ୍ତୁ। ସିଏ ବି ସର୍ଟସ୍ ଚ୍ୟାନେଲ୍ ଖାଲି ଛାଡ଼ୁଛି, ତାର ବି ଟିକେ ସପୋର୍ଟ କରନ୍ତୁ, ସିଏ ବି ଆଗକୁ ବଢ଼ିବ। ଆଉ ରଖୁଛି, ଆଉ ଟିକେ ପରେ ମିଶୁଛି ଆପଣଙ୍କ ସହିତ।
ଆଉ ଏଇଠି ଛତୁ ଆଣିଥିଲେ ଯେଉଁ, ସେଥିରେ ମୁଁ ଛତୁ ଚିଲି କଲି ବୋଲି। ଏଇଠି ଦେଖନ୍ତୁ, ଛତୁ ଫାଷ୍ଟ ଟିକେ ଏମିତି କର୍ଣ୍ଣଫ୍ଲାୱାର ତ ନଥିଲା, ବେସନରେ ଏକା ଛାଣି ଦେଉଛି। ଆଉ ସେଇ ଟାଇମ୍ରେ ମାନେ ମୁଁ ଟିକେ ଆଙ୍କୁ, ସେ କହିବେ କ'ଣ ଖାଇବି ସନ୍ଧ୍ୟାବେଳେ, ଏମିତି ସବୁ ପକୁଡ଼ି ଫକୁଡ଼ି ଆଣିଲେ ହେଲେ ବି ସେ ଖାଇବାକୁ ଅସୁବିଧା ତାଙ୍କର ହେଇଯାଉଛି। ତ ସେଥିପାଇଁ ତାଙ୍କୁ କହିଲି, ମୁଁ କହିଲି ଖାଅ, ଦେଖିକି ଖାଅ, ଭଲ ଲାଗୁନି ମୋତେ କିଛି, ହେଲେ ତୁମେ ଟିକେ ଖାଇଦିଅ ଆଣିକି। ସେ ସେଇଟା କହୁଛନ୍ତି, ତ ମୁଁ ଆପଣମାନଙ୍କୁ ଭଏସ୍ ଓଭରରେ ଦେଇଦେଇଛି। ଏଠି ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ, କହିଲାଠୁ ସେ ଏବେ ଖାଇଲେ। ଆପଣ ତ ଏଇ ଚିଲିଟା ମୁଁ ମାନେ ସେୟାର କରିଥିଲି, ତ ମୁଁ ସେଥିପାଇଁ ଦେଖେଇଲିନି, ଏମିତି ହେଲେ ଦେଖେଇ ଦେଉଛି ଟିକେ ଟିକେ। ମୁଁ ତ ଚିଲି ପୁରା ସିମ୍ପଲ୍ ଟାଇପ୍ର, ଏତେ ମୁଁ କେତେ କିଛି ଏତେ ପକାଏନି। ଏମିତି ପିଆଜ ମୁଁ ମୋ ଷ୍ଟାଇଲ୍ରେ ତ କରେ, ମୋତେ ଭଲ ଲାଗେ। ଏତେ ଯେତିକି ଆମ ଘରେ ଜିନିଷ ଅଛି, ମାନେ ସିମ୍ପଲ୍ ତରିକାରେ ସେ ଗୋଟେ ଜିନିଷଟେ ହେଇଯିବ, ତ ବେଶୀ ଏଇସବୁ କ'ଣ ଦରକାର। ଚିଲି ମାନଙ୍କରେ ଯେତେ ସବୁ ମାନେ ୟୁଜ୍ ହେଉଛି, ସେତେ ସବୁ ଏତେ କିଛି ନାହିଁ। ମୁଁ ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି ଭଲସେ। ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ହେଇଗଲା। ମୁଁ ପିଆଜରେ ଟିକେ ଅଦା ରସୁଣ ଛେଚା ପକାଇକି କରିଦେଇଥିଲି। ତାପରେ ଦେଖନ୍ତୁ, ଚିକେନ୍ ମସଲା ଗୁଣ୍ଡ, ଟମାଟୋ ସସ୍ ବି ପକାଇ ସାରିଥିଲି। ଟିକେ ଗ୍ରେଭି ବାଲା କରିବି ବୋଲି ଟିକେ ପାଣି ଦେଇଥିଲି, ଆଉ ଟିକେ ପାଣି ଦେବି, କାରଣ ଚିଲିଟା ଟିକେ। ଏଠି ଦେଖନ୍ତୁ, ଗୁଡ଼ୁ ଉପରେ ଟିକେ ଗାଳି ଭର୍ଷଣ ହେଉଛି, କାରଣ କେତେବେଳେ ବି ତା'ର ଥାକଟା ଟିକେ ସାଇଜ୍ କରିବନି, ତାପରେ କେଉଁଟା କ'ଣ ହଜିଲା ମାନେ ମୋ ଉପରେ ଏକା ଚିଲେଇବ। ସେଥିପାଇଁ ମୁଁ କହିଲି ଆଗ ଥାକ ସାଇଜ୍ କରେ, ତାପରେ ଯେଉଁଟା କରେ। ତାକୁ ଟିକେ ମୁଁ ଟିକେ ଚିଲଉଛି, ସେ ଆସିକିରି ଥାକ ସାଇଜ୍ କଲା ଟାଇମ୍ରେ ବି କେଉଁଟା ହଜିଲା, କେଉଁଟା କ'ଣ ତାକୁ କରାହେଉଛି। ତା ବାବା ବି ତାକୁ ଟିକେ ପାଟି କରୁଛନ୍ତି ଯେ, ତ ସେ ସେଇଟା ଟିକେ ହାଣ୍ଡି ଭଳିଆ କରିକି ଥାକ ସାଇଜ୍ କରା ଚାଲିଛି। ଆଉ କେତେବେଳେ ବି ତାର ଥାକଟାକୁ ସାଇଜ୍ ରଖିବନି। ଏଡ଼େ ବଡ଼ ପିଲାଟା ହେଲାଣି, ଖାଲି ଆମେ ଏକା କରୁଥିବୁ ତାକୁ।
ଛୋଟ ପିଲା ଥିଲା, ହଁ, ଗୋଟେ। ଦେଖନ୍ତୁ, ସେ କେମିତି ତାଙ୍କୁ ପଢ଼ଉଛନ୍ତି। ମୁଁ ଆସିଲି ବୋଲି ୟାର ସବୁବେଳେ ନଜର ଇଆଡ଼େ ସିଆଡ଼େ ଖାଲି। ତାକୁ ମ୍ୟାଥ୍ ତାକୁ ବୁଝାଉଛନ୍ତି। ତାଙ୍କୁ ଯେତେ କହିଲି ଟିକେ ଯାଅ ଆଖି ଟେଷ୍ଟ କଲେ, ମାତ୍ର ଚଷମା ୟୁଜ୍ କଲେ ତାଙ୍କର ଷ୍ଟାଇଲ୍ ସବୁ ଅସୁବିଧା ହେଇଯିବ ନା, ସେଥିପାଇଁ ଚଷମା ପିନ୍ଧିବନି, ଲାଇଟ୍ ଦେଖି ପଢ଼ୁ। ଆଉ ଏଇଠି ସବୁ ସେମାନେ ପାଠ ପଢ଼ି ସାରିଲା ପରେ ଏଇଠି ମୁଁ ତାଙ୍କୁ ସେମାନେ ଦୁଇ ଜଣ ଏଇଠି ଖାଇବାକୁ ଦେଇଦେଲି। ସେମାନେ ଖାଉଛନ୍ତି ଟିଭି ଦେଖି। ମୋର ତ ସିଆଡ଼େ ଏତେ ବାସନ ବି ପଡ଼ିଛି, ସବୁ କାମ ସରେଇକିରି ଖାଇବା। ଏଇଠି ମୋର ମୁଁ ବାଢ଼ିକି ରଖିଦେଇଛି, ଗ୍ୟାସ୍ ଫ୍ୟାସ୍ ଧୋଇ ସାରିଲିଣି, ପୋଛିଲିଣି, ଖାଲି ବାସନ ଧୋଇକି ତାପରେ ଖାଇ ବସିବି।
ଦେଖନ୍ତୁ, ସେପଟେ ଖାଇକିରି ସେମାନେ ସବୁ ସେପଟେ ଟିଭି ଦେଖୁଛନ୍ତି। ଆଉ ମୁଁ ବି ଖାଇସାରିଲିଣି। ଆଜି ତ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି, ଭଲ ଲାଗୁନି। ଆଉ ଦେଖନ୍ତୁ, ମାନେ ବହୁତ ଟାୟାର୍ଡ଼ ଟାୟାର୍ଡ଼, ମାନେ ବହୁତ ଅବାଗିଆ ବହୁତ, ମାନେ ମୁଁ ବି ଜାଣିପାରୁଥିଲି, ମାନେ ଶୋଇପଡ଼ିଥିଲି। ଏ ତ ଗୁଡୁକୁ ପାଠ ପଢ଼ଉଥିଲେ, ମୁଁ ମୋର ଶୋଇପଡ଼ିଥିଲି, ମୋତେ ଭଲ ଲାଗୁନଥିଲା ବୋଲି। ଆଉ କାନରେ ପିନ୍ଧିନଥିଲି ତ କାନରେ ତ ପିନ୍ଧିଲି। ବୋଉ ଭିଡ଼ିଓ କଲ୍ରେ ସେ ଭଉଣୀ ପାଟି କଲା, କ'ଣ ଏମିତି ଖାଲି କାନରେ ଅଛୁ? ମୁଁ ଆଉ ପିନ୍ଧିନଥିଲି ତ ଭଲ ଲାଗୁନି ବି କିଛି। ଦେଖନ୍ତୁ ଆଖି ଆଗ ସେଥିପାଇଁ ଗୋଟେ ମାନେ ସିଜରିନ୍ ଜାଗା ବହୁତ ଜୋର ପେନ୍ ହେଉଛି ନା, ତ ସେଥିପାଇଁ ଟିକେ କିଛି ଭଲ ଲାଗୁନି ବି ମାଇଣ୍ଡଟା ସେଥି। ଆଉ କ'ଣ କରିବି? ଆଉ ଆଜି ରାତି ଅଡ଼ାଟା ମୁଁ ତ ଦିନରେ ସେ ପେନ୍ ହେଉଥିଲା ବୋଲି, ମାନେ ରାତି 4ଟାରୁ ପେନ୍ ଆରମ୍ଭ ହେଇଯାଇଥିଲା। ମାନେ କ'ଣ ପାଇଁ କେଜାଣି ଏମିତି ସିଜରିନ୍ ଏମିତି ଗୋଟେ ଗୋଟେ ଥର ଶୀତ ଦିନ ଆହୁରି ପେନ୍ ହେଉଛି। ଭଲ ଲାଗୁନଥିଲା ବୋଲି ଦିନରେ କରିନଥିଲି। ଆଉ ଆସିଲେ ତ ଆଜି ଶୀଘ୍ର, ତ ସେଥିପାଇଁ ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଆଜିର ଛୋଟ ସାର୍ ରାତିରେ କେମିତି କ'ଣ ମାନେ ସବୁ ଦେଖିଲେ ତ ସନ୍ଧ୍ୟାଠୁ ରାତି ପର୍ଯ୍ୟନ୍ତ। ଆଜି ଛୋଟିଆ ବ୍ଲଗ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣେ, କାରଣ ମୋତେ ପୁରା ଭଲ ଲାଗୁନି, ମାନେ ବହୁତ ଗୋଟେ ଅବାଗିଆ ଟାଇପ୍ର ଲାଗୁଛି। ଆଉ ଆପଣଙ୍କୁ ସାଉଣ୍ଡ ବି ମାନେ ମୋର ଶୁଭୁନଥିବ ଭଲ କି ଟିକେ। ଆଉ କ'ଣ କରିବା, ଆଉ ବେଶୀ ଆଗକୁ ବଢ଼ଉନି, ରଖୁଛି। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।